ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଆରମ୍ଭ ହୋଇଛି ପ୍ରକ୍ରିୟା। ବାତ୍ୟାର ପ୍ରଭାବ ନେଇ ଆମ ସହିତ ଆଲୋଚନା କରିବାକୁ ଅହମ୍ମଦାବାଦର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମ୍ୟାଡ଼ାମ ମନୋରମା ମହାନ୍ତି ଉପସ୍ଥିତ ଅଛନ୍ତି। ମନୋରମା ମ୍ୟାଡ଼ାମ, ମୋତେ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନର ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି?
वेरी सीवियर साइक्लोनिक स्टॉर्म बिपरजॉय का लैंडफॉल शुरू हो चुका है। अभी लगभग 50 किलोमीटर दूर में है जखाऊ पोर्ट से। अभी उसका जो wind speed mostly 115 to 125 kilometre per hour रहने का संभावना है, gusting to 140 kilometre per hour। उसके कारण से पूरा कंप्लीट लैंडफॉल प्रोसेस होगा बाय मिडनाइट टुडे। कल सुबह तक साइक्लोनिक स्टॉर्म में परिवर्तित होने का संभावना है। कल सुबह तक साइक्लोनिक स्टॉर्म से में परिवर्तन हो जाने का संभावना है। उसके कारण से रेनफॉल एक्टिविटी रहेगा। इवन कच्छ में भी वेरी हेवी रेनफॉल होने का संभावना है और नॉर्थ गुजरात रीजन में भी heavy to very heavy rain होने का संभावना है। और लैंडफॉल प्रक्रिया अभी शुरू हो चुका है, वो कंप्लीट होने का संभावना है by midnight। अभी लैंडफॉल होने का बाद बाय मिडनाइट जो वेरी सीवियर साइक्लोनिक स्टॉर्म है, वो सीवियर साइक्लोनिक स्टॉर्म होने का संभावना है। तब भी विंड स्पीड का जो इंटेंसिटी घटने का संभावना है। Then gradually further भी इंटेंसिटी विंड स्पीड घटने का संभावना है। कल तक by tomorrow morning wind speed further घटने का संभावना है, बट टुमारो इवनिंग तक मोस्टली विंड स्पीड लाइक नॉर्मल होने का संभावना है।
ବିପର୍ଯ୍ୟୟର ସ୍ଥିତି ବର୍ତ୍ତମାନ କେଉଁଭଳି ରହିଛି ଏବଂ ବିପର୍ଯ୍ୟୟ କେତେ ଆଶଙ୍କା କରାଯାଉଛି, କେତେ ମାତ୍ରାରେ ବିପର୍ଯ୍ୟୟ କରିପାରେ, ଏସବୁ ବାବଦରେ ଟେକ୍ନିକ୍ ଭାବେ ଆଲୋଚନା କରିବାକୁ ମୋ ସହିତ ମୋର ସହଯୋଗୀ ମନୋଜ ମହାପାତ୍ର ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଗୋଟେ ଅନପ୍ରେଡିକ୍ଟିଭ ବା ଯାହାକୁ ଆମେ ଗୋଟେ ଅନୁମାନ କରିପାରିବାନି ଏଭଳି ସ୍ଥିତି ସାମ୍ନାକୁ ଆସୁଛି। କେତେବେଳେ ଏହାର ଗତିପଥ କୁଆଡ଼କୁ ବଦଳୁଛି କହିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। କିଛି ସମୟ ପୂର୍ବରୁ, ପ୍ରାୟ ଆଜି ସନ୍ଧ୍ୟା ସମୟରେ ଯଦି ଦେଖିବା, ସାଟେଲାଇଟ୍ରେ ମଧ୍ୟ ଯେଉଁ ଇମେଜ୍ ଆସୁଥିଲା, ବିଭିନ୍ନ ମଡେଲ ଯେଉଁ ପ୍ରେଡିକ୍ସନ୍ ରଖୁଥିଲେ ଯେ ଏଇଟା ପ୍ରାୟ କରାଚି ଆଉ କଚ୍ଛ ଏଇ ଭିତରେ କିଛି ଗୋଟେ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଭାରତକୁ ଆସିବାର ସମ୍ଭାବନା ବହୁତ କମ୍, ଏଇଟା ଭାରତ ଉପକୂଳରେ ପ୍ରାୟ ଘଷି ହେଇକି ପଳେଇବ। କିନ୍ତୁ ବର୍ତ୍ତମାନ ଆହୁରି ସ୍ପଷ୍ଟତା ଆସିଗଲାଣି ଯେ କଚ୍ଛ ନିକଟବର୍ତ୍ତୀ ଅଞ୍ଚଳରେ ଏଇଟା ଲ୍ୟାଣ୍ଡଫଲ୍ କରୁଛି, ଭାରତ ଭିତରକୁ ହିଁ ଲ୍ୟାଣ୍ଡଫଲ୍ କରୁଛି। ତ କଥା ହେଉଛି, ଇଏ ପ୍ରକାର ସ୍ଥିତିକୁ ନେଇକି ଆମେ ପୂର୍ବରୁ ପ୍ରସ୍ତୁତ ହେଇଛେ, ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଅପେକ୍ଷା କରାଯାଇଛି ସେ ମୁହୂର୍ତ୍ତକୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କିଛି ଆଉ ଅଧିକ ଅପଡେଟ୍ ଆସୁଛି କି ଆପଣଙ୍କ ପାଖରେ?
ବିଲକୁଲ, ଦେଖନ୍ତୁ ଶ୍ରୀବତ୍ସ, ପୂର୍ବରୁ ଯେଭଳି ଭାବେ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ଯେ ପବନର ବେଗ ଯେତିକି ରହିବ, ବର୍ତ୍ତମାନ 125ରୁ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଛି ଏବଂ ଏହା ସତର୍କ କରିଦିଆଯାଇଛି ଯେ ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ବଢ଼ିପାରେ ଏବଂ ଗଷ୍ଟିଂ ୱିଙ୍ଗ ମଧ୍ୟ ଆହୁରି ତା ଝଟକା ପବନ ରହିଛି ଆହୁରି ଅଧିକ ହୋଇପାରେ, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହା ସହିତ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ କେଉଁ କେଉଁ ସ୍ଥାନରେ ମାନେ ମାଟି ଅତଡ଼ା ଧସିପାରେ ଏବଂ ପକ୍କା ଘର ମଧ୍ୟ ଏହାଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ମଧ୍ୟ ଆଶଙ୍କା କରାଯାଇଛି। ମୋବାଇଲ ଟାୱାର, ବିଦ୍ୟୁତ ଖୁଣ୍ଟ ଏସବୁ ମଧ୍ୟ ଏହାଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଯେଭଳି ଆମେ ଶୁଣୁଥିଲେ ଯେ ପାଣିପାଗ ବିଜ୍ଞାନୀ କିଛି ସମୟ ତଳେ କହୁଥିଲେ ଯେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆସନ୍ତାକାଲି ସନ୍ଧ୍ୟା ବେଳକୁ ସ୍ଥିତିରେ ସାମାନ୍ୟ ସୁଧାର ଆସିବ, ଧୀରେ ଧୀରେ ସ୍ଥିତି ସୁଧୁରିବ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ। ଏବଂ ଆଜି ଯେଉଁ ସମୟଟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବର୍ତ୍ତମାନ ପବନର ବେଗ ବଢ଼ି ବଢ଼ି ଚାଲିଛି। ଯେଭଳି ଭାବରେ ସେଠି ସରକାର ନିଜର ପୂର୍ବ ପ୍ରସ୍ତୁତି କରିଥିଲେ, ଏ ସୂଚନା ପାଇବା ପରେ କେବଳ ଗୁଜୁରାଟରେ ନୁହେଁ ଏବଂ ପାଖ ରାଜ୍ୟରେ ମଧ୍ୟ ସମସ୍ତେ ସେଇଭଳି ଢଙ୍ଗରେ ଯାହା ଆଇଏମ୍ଡିର ସୂଚନା ଥିଲା ସେଇ ଆଧାରରେ ସମସ୍ତେ ନିଜର ପ୍ରସ୍ତୁତି କରିଛନ୍ତି ସୁରକ୍ଷା ଦୃଷ୍ଟିରୁ। ଏବଂ ଯେଭଳି ଭାବେ ଏ ପ୍ରାକୃତିକ ବିପର୍ଯ୍ୟୟର ସଠିକ ମୁକାବିଲା କରାଯାଇପାରିବ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ ହେଇ ରହିଛନ୍ତି ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଏବଂ ଅନ୍ୟ ସୁରକ୍ଷା ବଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ କଥା ଏହା ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ତ ସ୍ପଷ୍ଟ ଭାବେ କହିହେବ ନାହିଁ ଯେ କୋଉଠି କ'ଣ କିଭଳି ଭାବେ
ଓକେ ମନୋଜ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସ୍ୱାଭାବିକ ଭାବେ ଯେଉଁ ସ୍ଥିତିକୁ ଆକଳନ କରାଯାଉଛି, ବର୍ତ୍ତମାନ ସ୍ଥିତିର ଏକ୍ଜାକ୍ଟ ଯେଉଁ ଅପଡେଟ୍ ଆସୁଛି ତାହା ବହୁତ ମାତ୍ରାରେ ଆଗକୁ ବିପର୍ଯ୍ୟୟ କରିପାରେ ଆଶଙ୍କା କରାଯାଉଛି। ତଥାପି ମଧ୍ୟ ଆମେ ପ୍ରସ୍ତୁତ ଅଛେ, ଆମର ବ୍ୟବସ୍ଥା ପ୍ରସ୍ତୁତ ଅଛି, ଲୋକମାନଙ୍କୁ ସତର୍କ କରାଯାଇଛି, ଯେଉଁମାନେ ତଳିଆ ଅଞ୍ଚଳରେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏପରିକି ଓଡ଼ିଶାରେ ମଧ୍ୟ ଯେଉଁ ଅଭିଜ୍ଞତା ଅଛି ସେଥିରୁ ମଧ୍ୟ କିଛି ସହଯୋଗ ନେବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। ତ ବହୁତ ମାତ୍ରାରେ ଗୁଜରାଟ ସତର୍କ ଅଛି, ପୁରା ଜାତୀୟ ସ୍ତରରେ ମଧ୍ୟ ଯାହା ସହଯୋଗ ଦରକାର ସବୁ ଯୋଗାଇ ଦିଆଯାଇଛି। ତ ବିଶେଷ କିଛି ଆଶଙ୍କା କରିବାର ନାହିଁ ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶରତ ଚନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି, ନିର୍ଦ୍ଦେଶକ ସିଇସି ସୋଆ ଆମ ସହିତ। ଡକ୍ଟର ସାହୁ, ଯେଉଁଭଳି ଭାବେ ଆଜି ସନ୍ଧ୍ୟାରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ପ୍ରାୟତଃ ଭାରତ ଭିତରକୁ ଆସିବାର ସମ୍ଭାବନା କ୍ଷୀଣ ଥିଲା ଏବଂ ସେତେବେଳେ ମଧ୍ୟ ଆପଣ ଗୋଟେ ଆକଳନ କରିଥିଲେ ବା ଗୋଟେ ପ୍ରକାର ଅନୁମାନ କରିଥିଲେ ଯେ ଶେଷ ମୁହୂର୍ତ୍ତରେ କିଛି ଡାଇଭର୍ସନ ମଧ୍ୟ ଆସିପାରେ, ଉତ୍ତର ପୂର୍ବ ଦେଇକି ଯେହେତୁ ଗତି କରୁଛି, ଯଦି ଟିକେ ଡାଇଭର୍ସନ ହେଲା ତାହେଲେ ଭାରତ ଭିତରକୁ ପଶିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତାହା ଆପାତତଃ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଅନୁମାନ କରାଯାଇଥିଲା 120ରୁ 130 ପର୍ଯ୍ୟନ୍ତ ପବନର ବେଗ ରହିଛି, ଆଗକୁ ଟିକେ ବଢ଼ିପାରେ। ଯେତେବେଳେ I movement ଆହୁରି ଭିତରକୁ ଆସିବ ଆଉ ଟିକେ ଅଧିକ ହେଇପାରେ ବୋଲି ଆକଳନ କରାଯାଉଛି। ଆପଣ ଏକ୍ଜାକ୍ଟଲି ସେଇ ଦିଗକୁ ଇଙ୍ଗିତ କରୁଛନ୍ତି ନା ଆଉ କିଛି ଅଲଗା ତର୍ଜମା ସାର୍ ରହିଛି ଆପଣଙ୍କର?
ସନ୍ଧ୍ୟାବେଳେ ସେ କ୍ରସ୍ କରିବ ବୋଲି, କିନ୍ତୁ ସେଟା ଉତ୍ତର ପୂର୍ବ ଆରବ ସାଗରରେ ସେଟା ଟିକେ ତାର ମୁଭମେଣ୍ଟ ବହୁତ ସ୍ଲୋ ଅଛି। ତାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଟିକେ ଡେରି ହେଇପାରେ ଏବଂ ଟିକେ ଦକ୍ଷିଣ ଆଡ଼କୁ ହେଇପାରେ, ମାନେ ଯେଉଁଟା ପାକିସ୍ତାନ ଆଉ କହୁଥିଲେ କଚ୍ଛ, କିନ୍ତୁ ବର୍ତ୍ତମାନ କଚ୍ଛ, ସୌରାଷ୍ଟ୍ର ତା ଆସପାସ ଏରିଆରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଟିକେ ଡିଲେ ହେଇପାରେ 3-4 ଘଣ୍ଟା କି 5 ଘଣ୍ଟା, କିନ୍ତୁ ୱିଣ୍ଡ ସ୍ପିଡ୍ରେ କୌଣସି ଚେଞ୍ଜେସ୍ ଜଣାପଡ଼ୁନି। କେବଳ ଆପଣଙ୍କର ଯାହା place of crossing the coast ସେଇଟା ଟିକେ ଚେଞ୍ଜ ଜଣାପଡ଼ୁଛି, ଟିକେ ଡିଲେ ହେଇପାରେ। କାରଣ ସେ ଯେଉଁ ଆପଣ ଯଦି ଦେଖିବେ ଭୁଜର ଯେଉଁ ରାଡର ଡାଟା ଅଛି, ସେଠି କ୍ଲାଉଡ୍ ଡିଟାଚ୍ ହେଇଥିଲା, ସମୁଦ୍ର ଭିତରେ ଥିଲା, ଏବେ କୂଳକୁ ଆସୁଛି। ଆଶା କରାଯାଉଛି ଆଉ କିଛି ସମୟ ଭିତରେ ସେ କୂଳକୁ ଟଚ୍ କରିବ ଏବଂ ତାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବେ ସାର୍, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଆମେ ଦେଖୁଛେ, ଆଉଟର ପେରିଫେରି ଅଫ୍ I, ଅର୍ଥାତ୍ ଯେଉଁ ସାଇକ୍ଲୋନ୍ର ଆଇ ଥାଏ ତାର ଯେଉଁ ବାହାର ଅଞ୍ଚଳ ଯେତେବେଳେ ଟଚ୍ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଏଇଆ ଯେ 120ରୁ 125 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ପବନର ବେଗ ରହୁଛି। ଯେତେବେଳେ I movement ଆହୁରି ଭିତରକୁ ଆସିବ, ତାର କିଛି ଅଧିକ ଆମେ ଆକଳନ କରିବା କି ଗଷ୍ଟିଂ ସ୍ପିଡ୍ ଆଉ ଟିକେ ବଢ଼ିପାରେ କି ଝଟକା ପବନ ଯାହାକୁ କୁହାଯାଇପାରିବ?
ନା, ସାଇକ୍ଲୋନର ପ୍ରଥମେ ଆଇୱାଲ ଆସିବ, ଆଇୱାଲ ଆସିଲା ପରେ ତାପରେ ଆଇ ଆସିବ। ଯେତେବେଳେ ଆଇ ଆସିବ ସେଇ ସମୟରେ ପ୍ରାୟ ବାୟୁମଣ୍ଡଳ ସ୍ଥିର ରହିଯିବ, ମାନେ ପବନ ବି ଏତେ ହବନି, ବର୍ଷାର ପରିମାଣ ବି କମିଯିବ। ଯେମିତି ଲୋକ ଭାବିବେ ଯେ ସାଇକ୍ଲୋନ ପାର ହେଇଗଲା, କିନ୍ତୁ 1.5 hour 2 hour ପରେ ସେକେଣ୍ଡ ଆଇୱାଲ ଆସିବ। ସେକେଣ୍ଡ ଆଇୱାଲରେ ହିଁ ତାର ପବନର ଗତି ଅଧିକା ଥାଏ ଏବଂ ସେଇଥିରେ କ୍ଷୟକ୍ଷତିର ଅଧିକା ଥାଏ। ଆପଣ ଯଦି ଫନି ସମୟରେ ଭୁବନେଶ୍ୱରରେ ଦେଖିଥିବେ, ଇନିସିଆଲ ଯେଉଁ ଆଇୱାଲ ପାସ୍ କରିଗଲା, ତାପରେ ଯେଉଁ ଆଇ ଆସିଲା ସେଇ ସମୟରେ ପୁରା କାମ ହେଇଗଲା, ଲୋକ ଭାବିଲେ ଯେ ପଳେଇଲା ଫନି, କିନ୍ତୁ ପୁଣି ସେକେଣ୍ଡ ଆମର ଯେଉଁ 1.5 ଘଣ୍ଟା ବା 2 ଘଣ୍ଟା ପରେ ଆସିଲା, ତାର ସ୍ପିଡ୍ ବି ଅଧିକା ଥିଲା ଆଉ ଡିଭାଷ୍ଟେସନ ବି ସେଇଟା ଅଧିକା କଲା। ସିମିଲାର ସିଚୁଏସନ ସେଠି ବି ହେଇପାରେ, କାରଣ ସାଇକ୍ଲୋନର I ଯେତେବେଳେ ଫର୍ମେସନ ହେଇଛି, ଯେତେବେଳେ କହୁଛନ୍ତି ଭେରି ସିଭିୟର ସାଇକ୍ଲୋନ, ତାର ଆଇ ରହୁଛି, ମାନେ I wall, I ପୁଣି I wall, ଏ ତିନିଟା ରିଜନ ଯେତେବେଳେ ପାସ୍ କରିଯିବ କୋଷ୍ଟକୁ, ଜାଣିବେ ଯେ ସାଇକ୍ଲୋନ ପୁରା ସ୍ଥଳଭାଗକୁ ପଳେଇଲା ଆଉ ଗ୍ରାଜୁଆଲି ସେ ଦୁର୍ବଳ ହେଇଯିବ।
ନିଶ୍ଚିତ ଭାବେ ସର୍କୁଲାର ମୁଭମେଣ୍ଟ ରହିଥାଏ ତ ସ୍ୱାଭାବିକ ଭାବେ ବଳୟର ଗୋଟେ ପଟ ଯେତେବେଳେ ପ୍ରବେଶ କରେ ତାର ପ୍ରଭାବ କିଛି ମାତ୍ରାରେ ରହେ ଏବଂ ଆଇ ଯେଉଁ ସମୟରେ ଆସେ ମଧ୍ୟମାର୍ଗ ସେ ସମୟରେ ପ୍ରାୟ ସ୍ଥିରତା ଆସେ, କିନ୍ତୁ ତାପରେ ଅଧିକ କ୍ଷତି ଘଟିବାର ମଧ୍ୟ ଆଶଙ୍କା ରହିଛି, ତାହା ଟିକେ ଅଧିକ ଶକ୍ତିଶାଳୀ ହେଇଥାଏ। ତ ଏ ଅନୁମାନ କରାଯାଉଛି, ସେଇଥିପାଇଁ ସମସ୍ତ ସତର୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଜି ରାତିଟା ହିଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଥିଲେ, ମନୋଜ ମହାପାତ୍ର ମୋର ସହଯୋଗୀ ମଧ୍ୟ ଥିଲେ। ଆମେ ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ତମାମ ସମୟ ଧରିକି।